ଜିଲ୍ଲା ଯୋରନ୍ଦା ମହାବୀର କ୍ରିକେଟ ଖେଳ ପଡ଼ିଆଠାରେ ଆଜି ପ୍ରଥମ ବାର୍ଷିକ ଯୁବ ଆଦର୍ଶ ପ୍ରକାଶହରି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ପଞ୍ଚାନନ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଦୀପ କୁମାର ସାହୁ, ପୂର୍ବତନ ସରପଞ୍ଚ ସର୍ବେଶ୍ୱର ନାୟକ, ରବି ନାରାୟଣ ପ୍ରଧାନ, ରଞ୍ଜନ ନାୟକ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆଜି ଉଦ୍ଘାଟନୀ ମ୍ୟାଚ୍ରେ କଟକ ସ୍ମାଇଲ୍ 11 9 ୱିକେଟରେ ଢେଙ୍କାନାଳ ଟିମ୍କୁ ପରାସ୍ତ କରିଥିଲେ। ଟସ୍ ଜିତି ଢେଙ୍କାନାଳ ବ୍ୟାଟିଂ କରି 17.2 ଓଭରରେ ସମସ୍ତ ୱିକେଟ୍ ହରାଇ 114 ରନ୍ କରିଥିଲେ। ଜବାବରେ ସ୍ମାଇଲ୍ 11 9.5 ଓଭରରେ 1 ୱିକେଟ୍ ବିନିମୟରେ 117 ରନ୍ କରି ବିଜୟୀ ହୋଇଥିଲେ। ଦଳ ପକ୍ଷରୁ ଉତ୍ତମ ମହାନ୍ତି ସର୍ବାଧିକ 29 ବଲରେ 57 ରନ୍ କରି।